ତ ଅନୁଗୁଳରେ ବଜାରରେ ମିଳୁଛି ବିଭିନ୍ନ ପ୍ରଜାତିର ଆମ୍ବ। ଏବେ ସବୁଠି ଆମ୍ବର ଚାହିଦା। ଯେଉଁଠିକି ଯିବ ସେଇଠି ଦେଖିବାକୁ ମିଳିବ ଭଳିକି ଭଳି ଆମ୍ବର ପସରା। ଆଉ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ। ଆମ୍ବ ଚାଷୀମାନଙ୍କୁ ବଜାର ସୁବିଧା ଯୋଗାଇବା ସହ ପ୍ରୋତ୍ସାହନ ଦେବା ପାଇଁ ଅନୁଗୁଳରେ ଖୋଲିଛି ଆମ୍ବ ମେଳା। ସେଭଳି ଭାବରେ ରାଜଧାନୀରେ ଆମ୍ବ ମେଳା। ଭୁବନେଶ୍ୱରର ୟୁନିଟ୍ 8 ଅଞ୍ଚଳରେ ଓର୍ମାସ ପକ୍ଷରୁ ଉଦ୍ଘାଟିତ ହୋଇଛି ଆମ୍ବ ଉତ୍ସବ। ରାଜ୍ୟସ୍ତରୀୟ ଆମ୍ବ ମେଳାରେ ଯୋଗଦେବାକୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଅନେକ ଆମ୍ବ ଚାଷୀ। ମେଳାରେ ମିଳୁଛି ବିଭିନ୍ନ କିସମର ଆମ୍ବ।
ରାଜଧାନୀରେ ଆମ୍ବ ମେଳା। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ଓର୍ମାସ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆମ୍ବ ମେଳାରେ ଦେଖିବାକୁ ମିଳିଛି ଭଳିକି ଭଳି ସୁଆଦିଆ ଆମ୍ବ। ମିଳୁଛି ଆମରପଲ୍ଲୀ, ବାଇଗଣପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ମଳିକା ସୁନ୍ଦରୀ, ନୀଲମହିମ, ସାଗର, ବମ୍ବେ ଗ୍ରୀନ୍ ଭଳି ସୁଆଦିଆ ଆମ୍ବ। ଏସବୁ କିଣିବାକୁ ଷ୍ଟଲରେ ଲାଗୁଛି ପ୍ରବଳ ଭିଡ଼।
ଫେଭରେଟ୍ ହେଲା ଦଶେରୀ ଆମ୍, ତ ସେଥିପାଇଁ ଆମେ ସ୍ପେଶାଲି ଦଶେରୀ ପାଇଁ ହିଁ ଆସିଛୁ, କାହିଁକିନା ଏଇଠି ଦଶେରୀ ବହୁତ କମ୍ ମିଳେ ଭୁବନେଶ୍ୱରରେ। ସେଥିପାଇଁ କି ରେଟ୍ ଠିକ୍ ଅଛି, ରିଜନେବଲ୍ ରେଟ୍ ଅଛି। ମତଲବ ଏମିତି ବାହାର ମାର୍କେଟରୁ ଏଇଠି ବହୁତ କମ୍ ଅଛି। ବାହାର ଯେଉଁଟାକି 98ରେ ମିଳୁଛି, ଏଇଠି ସେଇଟା 50 ଟଙ୍କା, 40 ଟଙ୍କା ଏମିତି ମିଳୁଛି।
ଆମ୍ବ ମାତ୍ର ଏକ ଫଳ ନୁହେଁ, ଆମ୍ବ ଏକ ସଂସ୍କୃତିର ପରିଚାୟକ। ଇଂରାଜୀରେ କୁହାଯାଏ ଯେ mango is the king of fruits. ତେଣୁକରି ଆମ୍ବ ଭାରତୀୟ ସଂସ୍କୃତିର ଖାଦ୍ୟ ଜୀବନର ଏକ ମୁଖ୍ୟ ଅଙ୍ଗ ହେଇକି ରହିଛି। ଭୁବନେଶ୍ୱରବାସୀଙ୍କ ପାଇଁ ଆଗକୁ ସାବିତ୍ରୀ ଆସୁଛି ଏବଂ ଯେଉଁମାନେ ଆମ୍ବର ପ୍ରେମିକ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି।
8ଟି ଜିଲ୍ଲାର ଆମ୍ବ ଚାଷୀଙ୍କ ପାଇଁ ରହିଛି 16ଟି ଷ୍ଟଲ୍। ଗଜପତି, ରାୟଗଡ଼ା, ସମ୍ବଲପୁର, କଳାହାଣ୍ଡି ଆଦି ଜିଲ୍ଲାରୁ ଆସିଥିବା ଆମ୍ବ ସ୍ଥାନ ପାଇଛି ମେଳାରେ। ଏହି ମେଳାରୁ ଆମ୍ବ ଚାଷୀ ଅଧିକ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ଚାରି ପ୍ରକାର ଆମ୍ବ ଧରିକି ଆସିଛି ଭୁବନେଶ୍ୱର ବେପାର କରିବା ପାଇଁ। ଏକ ହେଲା ଆମ୍ରପଲ୍ଲୀ, ଦୁଇ ହେଲା ଆଖୁ ରସ, ତିନି ହେଲା ଲେଙ୍ଗଡ଼ା, ଚାରି ହେଲା ମଲ୍ଲିକା। ଏଇ ସାର୍, ସବୁ 50 ଟଙ୍କାରେ ବିକ୍ରି କରୁଛୁ। ହଁ ସାର୍, ଏବେ ତ ପ୍ରଥମ ଆରମ୍ଭ କରିଛୁ, ଲାଭ କି କ୍ଷତି ସେଇଟା ପଛରେ କହିବୁ, କିନ୍ତୁ ଭଲ ଚାଲିଛି ଆମର ବେପାର।
କୋରାପୁଟ, କଳାହାଣ୍ଡିଆ ଜିଲ୍ଲାରୁ ସେଇଟା ସବୁ ଆସିଛି। ସେମାନେ ଚାଷୀ କମ୍ ରେଟ୍ରେ ପାଉଥିଲେ, କଣ୍ଟ୍ରାକ୍ଟର ତାଙ୍କଠୁ 5 ଟଙ୍କା 3 ଟଙ୍କାରେ ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମଟା କରାଯାଇଛି ଏ ବର୍ଷ ନୂଆ, ତେଣୁ ଚାଷୀ ଡାଇରେକ୍ଟ ବିକ୍ରି କରୁଛନ୍ତି, ତାଙ୍କର 40-50 ଟଙ୍କା ଲାଭ କରି ପାଉଛନ୍ତି। ତେଣୁ ସେମାନେ ଭାରି ଖୁସି।
ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହ ରାଜଧାନୀବାସୀଙ୍କୁ ସୁସ୍ୱାଦୁ ଆମ୍ବ ଯୋଗାଇ ଦେବା ହେଉଛି ଏହି ମେଳାର ଉଦ୍ଦେଶ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.